ପୁରୀରେ ଅଦାନୀ ଗ୍ରୁପ୍ ଓ ଇସ୍କନ ପକ୍ଷରୁ ମିଳିତ ସହଯୋଗରେ ଅନ୍ନପ୍ରସାଦ ସେବା ଆରମ୍ଭ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପୁରୀର ବିଭିନ୍ନ ସ୍ଥାନରେ ରଥଯାତ୍ରା ଦିନଠୁ ମାଗଣା ଭୋଜନ ଉପଲବ୍ଧ କରାଯାଉଛି। ଏହି ଭୋଜନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ଥାଳିରୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ 25 ପ୍ରକାର ଭୋଗ ପ୍ରସ୍ତୁତ କରାଯାଉଛି। ଏ ସମସ୍ତ ବ୍ୟଞ୍ଜନ ଶୁଦ୍ଧ ଦେଶୀ ଘିଅ, ପାରମ୍ପରିକ ମସଲା ଏବଂ ସାତ୍ତ୍ୱିକ ବିଧିରେ ପ୍ରସ୍ତୁତ କରାଯାଉଛି। ଏହି ରୋଷେଇ କାର୍ଯ୍ୟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଦିନ ରାତି ନିଜର ସେବା ପ୍ରଦାନ କରୁଛନ୍ତି। ସକାଳ ସମୟରେ ପ୍ରାୟ 350 ସେବକ କାମ କରୁଥିବା ବେଳେ ଅନ୍ୟମାନେ ସନ୍ଧ୍ୟା ସମୟରେ ଭୋଜନ ପ୍ରସ୍ତୁତ କରିବାର ଦାୟିତ୍ୱ ସମ୍ଭାଳିଥାନ୍ତି। ସମସ୍ତ ସେବକଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ସେମାନେ ନୀତିଗତ ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ସେବା ହେଉଛି ଏପରି ଏକ ପରମ୍ପରା, ଯେଉଁଠି ଈଶ୍ୱରଙ୍କ ଅର୍ପଣଠାରୁ ଆରମ୍ଭ ହୋଇ ସମାଜର ଅନ୍ତିମ ବ୍ୟକ୍ତି ନିକଟରେ ପହଞ୍ଚି ପାରୁଛି। ଏ ସମସ୍ତ ବ୍ୟଞ୍ଜନରେ ପାରମ୍ପରିକ ବିଧିରେ ପ୍ରସ୍ତୁତ ହେଉଥିବା ବେଳେ ଆୟୁର୍ବେଦ ଦୃଷ୍ଟିକୋଣ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଏ ସମ୍ପୂର୍ଣ୍ଣ କାର୍ଯ୍ୟଧାରାରେ ଅଦାନୀ ଲଜିଷ୍ଟିକ୍ସ ପୂର୍ଣ୍ଣ ସହଯୋଗ ଏବଂ ଇସ୍କନର ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ପ୍ରେରିତ ହୋଇଛି। ଅଦାନୀ ଏବଂ ଇସ୍କନର ଏହି ମିଳିତ ସହଯୋଗ ଆଧ୍ୟାତ୍ମ ସେବା କାର୍ଯ୍ୟ ଜାରି ରହିଛି।
जगन्नाथ रथ यात्रा में आए हुए सभी श्रद्धालु भक्तों को, जो पूरे देश और विदेश से आ रहे हैं, उनको यहाँ पर प्रसादी मिले, इसलिए इस्कॉन और अडवाणी ग्रुप की तरफ से यहाँ प्रसादी का आयोजन किया जा रहा है। हमारा प्रातःकाल 9 बजे से प्रारंभ होकर के रात्रि 10 बजे तक ये खाना चलता है, यहाँ पर भोजन चलता है और इसमें राइस है, दालमा है, चटनी है, खट्टा है, गुलाब जामुन है, आपका हलवा है। तो जो भी आइटम बनता है, वो सब एक स्वीट, राजमा, दाल, राइस, ये सबको हम देते हैं।
ମୁଁ ଆସିକି ଏଇଠି ପ୍ରସାଦ ସେବନ କରୁଛି। ତ ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ଯୋଗୁରୁ ମୋତେ ବହୁତ ଭଲ ଲାଗୁଛି। ତ ଇଏ ଆଚ୍ଛା, ଏଠି ଯେଉଁ ଆଦାନୀ ଗ୍ରୁପ ଦଉଛି, ମାନେ ପ୍ରସାଦ ସେବନ କରିବାକୁ, ଏଠି ଯେଉଁ ଭଜନ କୀର୍ତ୍ତନ ହେଉଛି, ତ ବହୁତ ଭଲ ଲାଗୁଛି।
ପ୍ରସାଦ ସେବନ କରିଥିଲୁ, ବହୁତ ଖୁସି ଲାଗୁଛି। ଆଉ ଶୃଙ୍ଖଳାର ସହିତ ଖାଦ୍ୟପେୟ ଦିଆଯାଉଛି ଆଉ ଭଲ ଲାଗିଲା। ସବୁ ଖାଦ୍ୟପେୟ ଭଲ ହେଇଛି, ସବୁ ଭଲ ଲାଗିଲା।